ସାଂସଦ ପାଣ୍ଠି ଅନୁଦାନରେ ନିର୍ମିତ ପାଠାଗାରକୁ ଗ୍ରାମବାସୀଙ୍କ ବିରୋଧ। 5 ଲକ୍ଷ ବ୍ୟୟରେ ନିର୍ମିତ ପାଠାଗାରକୁ ଭାଙ୍ଗିଦେଲେ ଗ୍ରାମବାସୀ। ପାଠାଗାର ଭଙ୍ଗାରୁ ଆରମ୍ଭ ହୋଇଛି ବିବାଦ। ଉଭୟ ପକ୍ଷରୁ ଜିଲ୍ଲାପାଳ ଓ ସାଂସଦଙ୍କ ପାଖରେ ଅଭିଯୋଗ। ବିଡିଓ ଦେଲେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ପ୍ରକୃଷ୍ଟ ସ୍ଥାନରେ ପାଠାଗାର ନିର୍ମାଣ ନ ହେବାରୁ ଗ୍ରାମବାସୀ ବିରୋଧ କରି ଭାଙ୍ଗିଦେଲେ ଏକ ନିର୍ମାଣାଧୀନ ଗୃହ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ବ୍ଲକ ମଲ୍ଲିପୁର ପଞ୍ଚାୟତର ବିଙ୍କୁଡ଼ିଆ ଗ୍ରାମରେ। ଖୋର୍ଦ୍ଧା ବ୍ଲକ ମଲ୍ଲିପୁର ପଞ୍ଚାୟତରେ ସର୍ବସାଧାରଣଙ୍କ ନିମନ୍ତେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନିଜସ୍ୱ ପାଣ୍ଠିରୁ 5 ଲକ୍ଷ ବ୍ୟୟରେ ଏକ ପାଠାଗାର ନିର୍ମାଣ କରିବା ଲାଗି ମିଳିଥିଲା କାର୍ଯ୍ୟାଦେଶ। ଆଉ ଏହି ପାଠାଗାରକୁ ମଲ୍ଲିପୁର ପଞ୍ଚାୟତ ବନ୍ତଳ ମୌଜାର 225 ନମ୍ବର ଖାତାର 739 ପ୍ଲଟ ଗୋଚର ଜମିରେ ପାଠାଗାର ନିର୍ମାଣ ପାଇଁ ଖୋର୍ଦ୍ଧା ତହସିଲଦାରଙ୍କ ଲ୍ୟାଣ୍ଡ ଷ୍ଟାଟସ୍ ରିପୋର୍ଟ ପରେ ଗତ 2025 ମେ ମାସ 8 ତାରିଖରେ ବନ୍ତଳ ଗ୍ରାମର ହେମନ୍ତ ମାନସିଂଙ୍କୁ ମିଳିଥିଲା ପାଠାଗାର ନିର୍ମାଣର କାର୍ଯ୍ୟାଦେଶ।
ସେଠାରେ ଘର କରିବା ମାନେ ଉପଯୁକ୍ତ ନୁହେଁ। ଗ୍ରାମ ଲୋକମାନେ ଚାହୁଁଛନ୍ତି ଯେ ଅଲଗା ଜାଗାରେ କରିବା ପାଇଁ, କିନ୍ତୁ ସେଠି ଘର କଲେ ଅସାମାଜିକ ଲୋକମାନେ ରହୁଛନ୍ତି, ଯେଉଁ ମିଶିକି ସେଠି ଇଏ କରିବେ। ସେଥିପାଇଁ ଯେଉଁଠି ଘର କରିବା କଥା ସେଠି କରାହେଉନି। ଯେତେ ଥର ସେଠି ଜାଗାରେ କରିବେ ଘର, ଲୋକମାନେ ବି ସେତେ ଥର ଭାଙ୍ଗିବେ।
କିନ୍ତୁ ପରବର୍ତ୍ତୀ ସମୟରେ ଖୋର୍ଦ୍ଧା ତହସିଲଦାର ନୂତନ ଲ୍ୟାଣ୍ଡ ଷ୍ଟାଟସ୍ ରିପୋର୍ଟ ଅନୁସାରେ ତତ୍କାଳୀନ ବିଡିଓ କ୍ଷୀରାବ୍ଦି ତନୟା ସାହୁଙ୍କ ନିର୍ଦ୍ଦେଶ କ୍ରମେ ହେମନ୍ତ ଉଦ୍ଦିଷ୍ଟ ସ୍ଥାନରେ ପାଠାଗାର ନିର୍ମାଣ କରିବା ପରିବର୍ତ୍ତେ ପ୍ରାୟ 3 କିଲୋମିଟର ଦୂର ବିଙ୍କୁଡ଼ିଆ ମୌଜାର 487 ନମ୍ବର ଖାତାର 143 ନମ୍ବର ପ୍ଲଟ ଗୋଚର ଜମିରେ ପାଠାଗାର ନିର୍ମାଣ କରିଥିଲେ, ଯାହାକୁ ବିରୋଧ କରି ବିଙ୍କୁଡ଼ିଆ ଗ୍ରାମବାସୀ ନିର୍ମାଣ କାର୍ଯ୍ୟ ବନ୍ଦ ପାଇଁ ବିଡିଓଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ ଏବଂ ଖୋଦ୍ ସାଂସଦଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ 7 ଫୁଟ ପର୍ଯ୍ୟନ୍ତ ପାଠାଗାର ନିର୍ମାଣ ହୋଇସାରିଥିବା ବେଳେ ଗତ 16 ତାରିଖ ବିଳମ୍ବିତ ରାତିରେ ଉକ୍ତ ନିର୍ମାଣାଧୀନ ପାଠାଗାରକୁ ଭାଙ୍ଗି ମାଟିରେ ମିଶାଇ ଦେଇଥିଲେ ବିଙ୍କୁଡ଼ିଆ ଗ୍ରାମବାସୀ।
ପାଠାଗାରଟା ଯେହେତୁ ସିଏ କରୁଛନ୍ତି ଆମ ବିନା ଅନୁମତିରେ, ଗ୍ରାମବାସୀ ଆମର ରାଜି ନାହାନ୍ତି। ସେମାନଙ୍କ ଅନୁମତି ବିନାରେ ବି ସିଏ ସେ ଜାଗାରେ ଘର କଲେ। ବାରମ୍ବାର ଆମର ସଭା ହେଲା, ଇଏ ଯାଇଥିଲେ, ସରପଞ୍ଚ, କଲେକ୍ଟର ସବୁ ଯାଇଥିଲେ। ଗଲା ପରେ ବି ବାରଣ କରିବା ପରେ ବି ସିଏ ନ ମାନି ପୁନର୍ବାର ସେଇ ଜାଗାରେ ଘର କଲେ। ତେଣୁକରି ଆମର ଗ୍ରାମବାସୀମାନେ ସେଥିରେ ରାଜି ନଥିବାରୁ ଆମେ ପାଖାପାଖି 300 ଲୋକ ଯାଇ ସେ ଜାଗାରେ ସେ ଘରକୁ ଭଙ୍ଗା ଭଙ୍ଗି କରିଦେଇଛନ୍ତି। ଆମେ ୟାର ସମାଧାନ ଚାହୁଁଛୁ ଗ୍ରାମବାସୀମାନେ, ଯେ ସେ ଜାଗାରେ ଆମେ ଘର କରେଇ ଦେବୁନୁ। ଯେହେତୁ ସିଏ ପାଠାଗାର ଆମର ପିଲାମାନଙ୍କ ସୁବିଧା ପାଇଁ ଆସିଛି, ଭଲ କାମ ପାଇଁ ଆସିଛି, ସିଏ ଗୋଚର ଜାଗାଟା ବି, ଗୋଚର ଜାଗାରେ କେମିତି ସେ ଜାଗାରେ ସେ ଘର କଲେ, ସେଇଟା ଆମର ଆମେ ସେଥିପାଇଁକା ତାର ସମାଧାନ ଆମେ ଚାହୁଁଛୁ।
ଯେଉଁ ପାଠାଗାରଟି ଯେଉଁ ଜାଗାରେ ହେଇଛି, ସେଇଟା ପୁରା ଅଣଆଡ଼ିଆ ଜାଗାରେ ରହୁଛି, ଯେଉଁଟାକି ମାର୍କେଟ କମ୍ପ୍ଲେକ୍ସ ପଛପଟେ ବହୁତ ଦୂରରେ ହେଇଯାଉଛି। ତେଣୁ ଗାଁ ଲୋକଙ୍କର କହିବାର ଥିଲା ଯେ ସେଇଟା ସେଇ ଗାଁ ପାଖାପାଖି ବା ରୋଡ଼ ସାଇଡ଼ରେ କରିବା ପାଇଁ ଥିଲା। ତେଣୁ ସେଇ ଜିନିଷକୁ ନେଇକି ଗୋଟେ ଆମର ମିଟିଂ ବସିଥିଲା। ଜିଲ୍ଲା ସଭାପତି ଆମର ଲୁଲୁ ଭାଇ ଆସିଥିଲେ, ଟିକି ଭାଇନା, ମୁଁ ବସିଥିଲୁ। ନିଜେ ବସିକି ତାଙ୍କ ଗାଁରେ ଗୋଟେ ସମାଧାନ ହେଇଥିଲା ଯେ କାମକୁ ବନ୍ଦ କରାଯାଉ, ଯେଉଁ ଜାଗାରେ ଗ୍ରାମବାସୀ ପଞ୍ଚାୟତବାସୀ ଯେଉଁଠି ସମର୍ଥନ ଦେବେ ସେଇ ଜାଗାରେ କାମ ହେବ। ତେଣୁ ରାତିରେ ତାଙ୍କ ଗାଁ ତରଫରୁ କ'ଣ ହେଇକି ସେଇଟାକୁ ଭଙ୍ଗା ଯାଇଛି। ମୁଁ ଦେଖିଲା ବେଳକୁ, ସକାଳେ ଆସିକି ଦେଖିଲା ପରେ ଏଇଟା ଭଙ୍ଗା ଯାଇଛି। ତେଣୁ ତାରି ଉପରେ ନେଇକି ଗ୍ରାମବାସୀମାନେ ଆସି ମୋ ପ୍ରତି ଜଣାଇଥିଲେ ଯେ ଏଇ ଜିନିଷ ସେମାନେ କଲା ପରେ ଆମେ ଯାଇକି ଭାଙ୍ଗିଛୁ। ସେମାନେ ମଙ୍ଗୁଛନ୍ତି ଯେ ଆମ ଗାଁ ଯାକ ଯାଇକି ଆମେ 300 ଲୋକ ସେ ଜାଗାକୁ ଭାଙ୍ଗିଛୁ ବୋଲି। ତେଣୁ ତାକୁ ତୁରନ୍ତ ଗୋଟେ କ'ଣ ସମାଧାନ କଲେ ଚିରଉପକୃତ ଲାଭ କରିବେ।
ଅନ୍ୟପଟେ ଏହି ନିର୍ମାଣାଧୀନ ପାଠାଗାର ଭାଙ୍ଗିବା ଏବଂ ଦାଦାବଟି ମାଗିବା ଅଭିଯୋଗ ନେଇ ବିଙ୍କୁଡ଼ିଆ ଗ୍ରାମର କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ବିରୁଦ୍ଧରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପାଠାଗାର ନିର୍ମାଣ କାମ କରୁଥିବା ଠିକାଦାର ହେମନ୍ତ ମାନସିଂ। ନିର୍ମାଣାଧୀନ ପାଠାଗାରକୁ ଭାଙ୍ଗି ମାଟିରେ ମିଶାଇଥିବା ଦୁର୍ବୃତ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବଂ ଠିକାଦାର ଓ ତାଙ୍କ ସହଯୋଗୀଙ୍କ ସୁରକ୍ଷା ଦାବିରେ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଥିବା ବେଳେ ଖୋର୍ଦ୍ଧା ବିଡିଓ ସିଦ୍ଧାର୍ଥ ପଟ୍ଟନାୟକ ଶିଳ୍ପାଞ୍ଚଳ ଥାନା ଅଧିକାରୀଙ୍କୁ ଘଟଣାର ବିଧିବଦ୍ଧ ତଦନ୍ତ କରିବା ସହିତ ତ୍ୱରିତ ପଦକ୍ଷେପ ଗ୍ରହଣ କରିବା ନେଇ ଚିଠି କରିଛନ୍ତି। ତେବେ କ୍ଷତିପୂରଣ କିପରି ପାଇବେ ତାକୁ ନେଇ ଏବେ ଚିନ୍ତାରେ ହେମନ୍ତ ମାନସିଂ ଓ ତାଙ୍କ ସହଯୋଗୀ।
ଅଞ୍ଚଳ ଗାଁରେ ପଛରେ ବର୍ଣ୍ଣନା କଲେ ଯେ ଟଙ୍କା ବହୁତ ସାଙ୍କସନ୍ ହେଲା 15 ଲକ୍ଷ, କିନ୍ତୁ ଏଇଟାକୁ ଆଉ ଅଞ୍ଚଳ ଗାଁରେ କରା ନ ଯାଇକି ଗୋଟା ସେଣ୍ଟର ଜାଗାରେ କରାଯିବ, ଯିଏକି ପଞ୍ଚାୟତର ସର୍ବସାଧାରଣ ଜନସାଧାରଣ ମାନେ ବସିକି ମିଟିଂରେ ଯୋଗ ଦେଇପାରିବେ ବା ମିଟିଂ ବୋଇଲେ ପଢ଼ାପଢ଼ି ବି ଯୋଗ ଦେଇପାରିବେ। କିନ୍ତୁ ଏତକ କରିବା ଫଳରେ ମୁଁ ଯେଉଁ ବିଡ଼ିଓ ଆଉ ତହସିଲଦାର ଆଙ୍କ ଇଏରେ ନିର୍ଦ୍ଦେଶରେ ସେ ଜାଗା ସିଲେକ୍ସନ୍ କରାଗଲା। ଗୋଚର ଜାଗା ବିଙ୍କୁଡ଼ିଆ ସ୍ଥାନରେ କରାଯିବ, ଏଇଟା ସମସ୍ତଙ୍କୁ ସମାନ ରହିବ, ଦେଖା ଦେଖା ପଢ଼ାପଢ଼ି କରିପାରିବେ ଏଇ ଜାଗାରେ।
କିନ୍ତୁ ବନ୍ତଳ ଗାଁରେ ହେଇପାରିବନି। ମୁଁ ରାଜି ହେଲି ହେଠୁ। ତେଣୁ କରିକି ମୋର ଯେଉଁ ଭାଙ୍ଗିଦେଲେ, ବର୍ତ୍ତମାନ ପାଇବି ଅର୍ଥଟା କେଉଁଠୁ ପାଇବି? ଆଜି ଘର ଭାଙ୍ଗିଦେଲେ। ମୁଁ ଦାବି କରୁଛି, ମୋର ଅର୍ଥ ଯେଉଁ ଖର୍ଚ୍ଚ ହେଇଛି ବର୍ତ୍ତମାନ ପାଇବି କେମିତି? ମୁଁ 7 ଫୁଟ ଉଞ୍ଚତା କରିଦେଇଥିଲି, ଛାତ ଖାଲି ପଡ଼ିଥାନ୍ତା, କିନ୍ତୁ ଘରଟାକୁ ଆସି ଭାଙ୍ଗିଗଲେ। ଏଇ ସାମାନ ମୂର୍ତ୍ତି ମୋତେ ମାଗିଲେ, ଦାଦା ପଡ଼ି ଦିଅ। ତାପରେ ରାତିରେ JCB ନେଇକିରି ଅତୁଲ ପଣ୍ଡାକେ ଭାଙ୍ଗିଛି ସେ ଜାଗାକୁ। କାର୍ଯ୍ୟାନୁଷ୍ଠାନ ଏଇଟା ଆମର ପ୍ରଶାସନ ଯାହା ବିଚାର କରିବ, କିନ୍ତୁ ମୋ ଅର୍ଥ ପାଇବାକୁ ଆପଣଙ୍କ ଅନୁରୋଧ, ମୋର ଆଉ କିଛି ଦରକାର ନାହିଁ।
ତେବେ ଏ ବାବଦରେ ସାଂସଦଙ୍କୁ ଅବଗତ କରାଯାଇଛି କି ନାହିଁ ଏବଂ କାହା ନିର୍ଦ୍ଦେଶରେ ନିରୂପଣ ହୋଇଥିବା ସ୍ଥାନରେ ପାଠାଗାର ନିର୍ମାଣ ନ କରି ଅନ୍ୟତ୍ର କରାଯାଇଛି, ତାର ବିଧିବଦ୍ଧ ତଦନ୍ତ ହେବାର ଆବଶ୍ୟକତା ରହିଛି ବୋଲି ସାଧାରଣରେ ଦାବି ହୋଇଛି।
ଅସାମାଜିକ ଲୋକ ସେ ଯେଉଁ କାର୍ଯ୍ୟ କରୁଛନ୍ତି ଗାଁର ବିରୋଧରେ, ସେ ଉଦ୍ଦେଶ୍ୟରେ ଆମେ ଆସିଛୁ। ଗାଁର ଯେଉଁ ଜାଗାରେ କାର୍ଯ୍ୟ ହେଉଛି ପାଠାଗାର, ସେଠି କୌଣସି ପିଲା ଯାଇକି ପାଠାଗାରର ମାନେ ସତ ଉପଯୋଗ ହୋଇପାରିବନି। ସେ ଗୋଟେ ଗୋଚର ଲ୍ୟାଣ୍ଡ। ଆମେ ଯେତିକି ଜାଣୁଛୁ, ବିଗତ କାଳରୁ ଗାଈ ଆମର ଚରା ଭୂଇଁ ପଞ୍ଚାୟତର। ଆମ ପୁଣି ବିଇଁକୁଡ଼ିଆ ଗାଁରେ MP ଆମ ଗ୍ରାମ ପ୍ରତି ଏତେ ମାନେ ଭଲ ପାଇବା ଅଛି, ଯାହା ହଉ ଆମ ଗାଁରେ ହେଇପାରୁଛି, ଏଇଟା ଠିକ୍ କଥା। ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେବୁ। ଯେଉଁ ଜାଗାରେ ହେବା କଥା ସେ ଜାଗାରେ କରା ନଯାଇ ଗୋଟେ ନିକଞ୍ଚନ ଜାଗାରେ ପାଠାଗାର ନିର୍ମାଣ କରିବାକୁ ଗାଁ ତରଫରୁ ବାରମ୍ବାର ବିରୋଧୀ କରାଗଲେ ମଧ୍ୟ ତାକୁ ଭୂକ୍ଷେପ ନକରି ସେ ତା'ର ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି। ସେ ଜାଗାରେ ନକରି ପୁଣି ବାରମ୍ବାର ଗାଁର ଲୋକମାନଙ୍କୁ ଧମକ ଚମକ ଦେଇ, ଗ୍ରାମର ଲୋକମାନଙ୍କ ନାଁରେ କେସ୍ର ଧମକ ଦେଇ ସେଇ ନିକଞ୍ଚନ ଜାଗାରେ ନିର୍ମାଣ କାର୍ଯ୍ୟ କରୁଛି। ତାଙ୍କୁ ଆମେ ଗ୍ରାମବାସୀ ବିରୋଧ କରୁଛୁ, ପ୍ରତିରୋଧ କରୁଛୁ।
ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।